ଲିଭର ସିରୋସିସ୍ରେ ପୀଡ଼ିତ ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କର ଅନେକ ଚଳଚ୍ଚିତ୍ର ରହିଛି ଓଡ଼ିଆ ସିନେମା ଜଗତରେ, ଯାହା ଆଜି ବି ଲୋକପ୍ରିୟ ହାସଲ କରିଛି। ତେବେ ଆଜିର ଭିଡ଼ିଓରେ ପିଣ୍ଟୁ ନନ୍ଦଙ୍କର ପରିବାର ବିଷୟରେ ଜାଣିବା ଏବଂ ତାଙ୍କ ବିଷୟରେ କିଛି ଅଜଣା କଥା ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସିରିଏଲ୍ ଜଗତକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପିଣ୍ଟୁ ନନ୍ଦ 1977 ମସିହା ଜୁଲାଇ 7ରେ ଜଗତସିଂହପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅଶୋକ ଏବଂ ମାତା କାନ୍ତିଲତା। ସେମାନେ ଦୁଇ ଭାଇ ଓ ଗୋଟିଏ ଭଉଣୀ। ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ, ସେ ଜଣେ ବଂଶୀ ବାଦକ ଅଟନ୍ତି। ପିଣ୍ଟୁ ଜଗତସିଂହପୁରର ଏସ୍ କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ପିଣ୍ଟୁ ନନ୍ଦ ପ୍ରଥମେ ଓଡ଼ିଆ ଦୂରଦର୍ଶନ ଜରିଆରେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ 1996 ମସିହାରେ ଓଡ଼ିଆ କଥାଚିତ୍ର କୋଇଲି ଜରିଆରେ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ କରିଥିଲେ। ଏଥିସହ ସେ ଓଡ଼ିଆ ଆଲବମ୍ରେ ମଧ୍ୟ ଅଭିନୟ କରିଥିଲେ। ଆଉ ଯଦି ପିଣ୍ଟୁ ନନ୍ଦଙ୍କର ଲୋକପ୍ରିୟତା ବିଷୟରେ ଆମେ କଥା ହେବା, ତ ଗୋଟେ ଆଲବମ୍ ଆସିଥିଲା ଏ ଗୌରା ବୋଲି। ସେଇ ଏ ଗୌରା ଗୀତରୁ ହିଁ ତାଙ୍କର ଲୋକପ୍ରିୟତା ବହୁତ ହିଁ ବଢ଼ିଥିଲା। ସାରା ଓଡ଼ିଶାରେ ପିଣ୍ଟୁ ନନ୍ଦଙ୍କୁ ଏହି ଆଲବମ୍ ମାଧ୍ୟମରେ ପରିଚିତ ହୋଇଥିଲେ ଏବଂ ତାପରେ ମଧ୍ୟ ଓଡ଼ିଆ ସିନେମା ଜଗତରେ ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କର ରହିଛି ଏକ ସୁନ୍ଦର ଫ୍ୟାମିଲି, ଯାହାର ଫଟୋ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ପିଣ୍ଟୁ ନନ୍ଦ ଏକ ଲୋକପ୍ରିୟ ଅଭିନେତା ହୋଇଥିବା ବେଳେ ତାଙ୍କର ଏହି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ଏହାକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ଆଘାତ ଲାଗିଛି। ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରାଯାଇପାରିବ ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହୋଇ ପୁଣି ଘରକୁ ଫେରିଆସିବେ। ତେବେ ଯଦି ଆମେ ଦେଖିବା, ଓଡ଼ିଆ ଫିଲ୍ମ ଆସୋସିଏସନ୍ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି। ତାଙ୍କର ଏହି ଲିଭର ସିରୋସିସ୍ ରୋଗ ଯେଉଁ ରହିଛି, ତାହା ଖୁବ୍ ଶୀଘ୍ର ଭଲ ହୋଇଯାଉ। ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସିରିଏଲ୍ ଜଗତକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।